ନବୀନଙ୍କ ନାଁରେ ଆଉ ଏକ ନବୀନ ରେକର୍ଡ। ରାଜନୈତିକ କ୍ୟାରିୟରରେ ପୁଣି ନୂଆ ଏକ ଫର୍ଦ୍ଦ। ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ ଦେଶରେ ନମ୍ବର 2ରେ ନବୀନ। ପଛରେ ପଡ଼ିଲେ ଜ୍ୟୋତି ବସୁ, ଆଗରେ କେବଳ ପବନ ଚାମଲିଂ। ଆଜି ହିଁ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷର ଶାସନ କାଳରେ ଜ୍ୟୋତି ବସୁ 1977ରୁ 2000 ମସିହା ପର୍ଯ୍ୟନ୍ତ ଲଗାତାର 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହି ରେକର୍ଡ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଭାଙ୍ଗି ଦେଇଥିଲେ ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଂ। 1994 ଡିସେମ୍ବର 12ରୁ 2019 ମେ 27 ତାରିଖ ପର୍ଯ୍ୟନ୍ତ ମୋଟ 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହି ସର୍ବକାଳୀନ ରେକର୍ଡ କରିଥିଲେ ସେ, ଯାହାକି ଆଜି ବି ଅତୁଟ ରହିଛି। ହେଲେ ଓଡ଼ିଶାରେ 2000 ମାର୍ଚ୍ଚ 5 ତାରିଖରୁ ନିଜ ମୁଖ୍ୟମନ୍ତ୍ରୀ ଇନିଂସ ଆରମ୍ଭ କରିଥିବା ନବୀନ କିନ୍ତୁ ଜ୍ୟୋତି ବସୁଙ୍କୁ କାଟି ଏବେ ଦ୍ୱିତୀୟ ଲମ୍ବା ଅବଧି ସିଏମ୍ର ସୌଭାଗ୍ୟ ଅର୍ଜିଛନ୍ତି। Not out ରହି ଆଗକୁ ବି ବଢୁଛନ୍ତି। ତେବେ ଆଗରେ ଥିବା ପବନ ଚାମଲିଂଙ୍କ ରେକର୍ଡ ଭାଙ୍ଗିବାକୁ ଆଉ ଦରକାର ମାତ୍ର 13 ମାସର ସମୟ। ହେଲେ ଆଗକୁ 24 ନିର୍ବାଚନ, କିନ୍ତୁ ବିଜେଡିର ଆଶା ଷଷ୍ଠ ଥର ପାଇଁ ବି ନବୀନଙ୍କ ନେତୃତ୍ୱରେ ବିଜେଡି କ୍ଷମତାକୁ ଆସିବ ଆଉ ଚାମଲିଂଙ୍କ ରେକର୍ଡ ଭାଙ୍ଗି ସର୍ବକାଳୀନ ନବୀନ ରେକର୍ଡ କରିବେ ନବୀନ।
ନବୀନ ପଟ୍ଟନାୟକ ନିରବିଚ୍ଛିନ୍ନ ଭାବରେ, କ୍ରମାଗତ ଭାବରେ ଓଡ଼ିଶାବାସୀଙ୍କର ଆସ୍ଥା ଓ ବିଶ୍ୱାସର ଭାଜନ ହୋଇପାରିଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି ଯେ ଜ୍ୟୋତିଦାଙ୍କର ଦୀର୍ଘ ରେକର୍ଡ ମଧ୍ୟ ନବୀନ ପଟ୍ଟନାୟକ ଭଙ୍ଗ କଲେ। ଭାରତବର୍ଷର ଅତୀତର ସବୁ ରେକର୍ଡକୁ ନବୀନ ପଟ୍ଟନାୟକ ଭଙ୍ଗ କରିବେ। ଲୋକପ୍ରିୟ ଜନପ୍ରତିନିଧି ଭାବରେ ସେ ନିଜର ରେକର୍ଡକୁ କାୟମ କରିବେ, ବିଶ୍ୱାସ ଆମର ସମସ୍ତଙ୍କର ରହିଛି।
ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ଏ ନୂଆ ରେକର୍ଡରେ ବିଜେଡି ଶିବିରରେ ତ ବେଶ୍ ଉତ୍ସାହ। ହେଲେ ବିରୋଧୀ କିନ୍ତୁ ନବୀନଙ୍କ 23 ବର୍ଷର ଶାସନ କାଳରୁ ଶେଷ ପାଳିର ଶାସନକୁ ତର୍ଜମା କରି ସରକାରଙ୍କୁ ଘେରିଛନ୍ତି। ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିବା ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ କ୍ଷମତା ଅଛି ତ ବୋଲି ପ୍ରଶ୍ନ କରିଛନ୍ତି। ବାରମ୍ବାର ବାବୁରାଜ କଥା ଉଠାଇ କେତେବେଳେ ଗୃହବନ୍ଦୀ ତ କେତେବେଳେ ସିଏମ୍ଙ୍କ ହାତରୁ କ୍ଷମତା ହାଇଜାକ୍ର ଅଭିଯୋଗ ଆଣୁଥିବା ବିଜେପି କହିଛି, କିଏ କେତେ ଲମ୍ବା ସମୟ ପଦରେ ରହିବା ବଡ଼ କଥା ନୁହେଁ, କିଏ କେତେ କମ୍ ସମୟ ରହି ଇତିହାସ ରଚିଲା ତାହା ହିଁ ବଡ଼ କଥା। କଂଗ୍ରେସ ବି ଅନୁରୂପ ଢଙ୍ଗରେ ଟାର୍ଗେଟ କରିଛି।
ନାଁକୁ ମୁଖ୍ୟମନ୍ତ୍ରୀଙ୍କର 23 ବର୍ଷ ଶାସନ, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି? ଅଜ୍ଞାତବାସରେ ନା ଗୃହବନ୍ଦୀରେ? ଏବଂ ଶାସନ ବର୍ତ୍ତମାନ କାହା ହାତରେ? ତେଣୁ ଲୋକ ଯେଉଁମାନଙ୍କୁ ଭୋଟ ଦେଇକି ପଠେଇଥିଲେ, ସେମାନେ 2019 ପରଠୁ ଗାୟବ ହେଇଯାଇଛନ୍ତି। ଜଣେ ବ୍ୟକ୍ତି ହିଁ ଏ ଶାସନକୁ ଚଳାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଶାସନ ନାହିଁ କି ବିଜୁ ଜନତା ଦଳ ହାତରେ ବି ଶାସନ ନାହିଁ। ଶାସନ ବର୍ତ୍ତମାନ ହାଇଜାକ୍ ହେଇଯାଇଛି।
ରେକର୍ଡ ଯଦି ସେ ଭାଙ୍ଗୁଛନ୍ତି ଆମର ଜ୍ୟୋତି ବସୁର, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବୁ। ଏ ପାଳିରେ ଯେଉଁଭଳି ନବୀନ ବାବୁଙ୍କୁ ବଦନାମ କରାଯାଉଛି ବା ନବୀନ ବାବୁ ନିଜେ କିଛି କାର୍ଯ୍ୟ କରିପାରୁନାହାନ୍ତି ବା ତଦାରଖ କରିପାରୁନାହାନ୍ତି, ସେଟା ରାଜ୍ୟ ପାଇଁ ଦୁଃଖର ବିଷୟ।
ମନ୍ତ୍ରୀମାନଙ୍କ ଯେଉଁ ଭଳିଆ ମହତ୍ଵ ଥାଏ, ସେଇଟା ଆଉ ନାହିଁ। କ୍ୟାବିନେଟ୍ କେବେ ହୁଏ, କେବେ ସରେ, କେତେ ସମୟରେ ହୁଏ, 10 ମିନିଟ୍ରେ ସରିଯାଏ। ମନ୍ତ୍ରୀମାନେ ତାଙ୍କର ବିଭାଗର ବି କ'ଣ ପ୍ରସ୍ତାବ ଅଛି, ତା ବି ଠିକ୍ ସଠିକ୍ ଭାବରେ ଜାଣନ୍ତି ନାହିଁ। ଏଭଳି ଚାଲିଛି, ଯେଉଁଟାକି ୱାନ୍ ମ୍ୟାନ୍ ଶୋ। ଆଉ ସେଇଟା ସେଣ୍ଟ୍ରାଲାଇଜ୍ ପାୱାର ସେଣ୍ଟ୍ରାଲାଇଜ୍ କରିବାରେ ଗୋଟେ ଜିନିଷ ହେଇଯାଇଛି, ଯେଉଁଠି ଚିଫ୍ ମିନିଷ୍ଟର ଅଫିସଟି ସବୁ ପାୱାର।
ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଚଳାଉନାହାନ୍ତି, ମାନେ ଏଇଟା ବ୍ୟକ୍ତିବାଦୀ ଶାସନ ହେଇଯାଇଛି ନା। ଓଡ଼ିଶାର ଅଧିକାଂଶ ଲୋକ ଅଳ୍ପକେ ସନ୍ତୁଷ୍ଟ। ସେଇ ଶ୍ରେଣୀଟାକୁ ସେ ସନ୍ତୁଷ୍ଟ କରିବାର ଗୋଟେ ଲାର୍ଜର ଶ୍ରେଣୀ, ତା ଭିତରେ ମହିଳାମାନେ ହେଉଛନ୍ତି ବେଶୀ, ତାଙ୍କୁ ଗୋଟେ ସନ୍ତୁଷ୍ଟ କରି ରଖିବା ପାଇଁ ଯାହା ଦରକାର ସେୟା କରାଯାଉଛି।
ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କରି ନାଁରେ 1997ରେ ଗଢ଼ା ହୋଇଥିବା ବିଜୁ ଜନତା ଦଳର ଲଗାତାର ନେତୃତ୍ୱ ନେବା ସହ କ୍ରମାଗତ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି ନବୀନ ପଟ୍ଟନାୟକ। ତେବେ ବଡ଼ କଥା ହେଉଛି, ଯାହାଙ୍କ ନାଁ ଓ ଲିଗାସିକୁ ନେଇ ବିଜେଡି ଆଗକୁ ବଢ଼ି ଚାଲିଛି, ସେହି ବିଜୁବାବୁ କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ଏତେ ଲମ୍ବା ସମୟ କାର୍ଯ୍ୟ କରିବାର ସୁଯୋଗ ନ ପାଇ ବି ପ୍ରବାଦ ପୁରୁଷ ଭାବେ ଲୋକଙ୍କ ହୃଦୟରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।